ଖବର ନମ୍ବର 1, କରୋନା ଅପଡେଟ୍। ଓଡ଼ିଶାରୁ ଗୋଟିଏ ଦିନରେ ଚିହ୍ନଟ ହେଲେ ଆଉ 282 କରୋନା ପଜିଟିଭ୍। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5752କୁ ହେଲା ବୃଦ୍ଧି। ଖବର ନମ୍ବର 2, 17ଟି ଜିଲ୍ଲାରୁ ଚିହ୍ନଟ 282 କରୋନା ଆକ୍ରାନ୍ତ। ସର୍ବାଧିକ ଗଜପତି ଜିଲ୍ଲାରୁ 26 ଜଣ ସ୍ଥାନୀୟ ବାସିନ୍ଦା ଥିବାବେଳେ 256 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଛନ୍ତି ଚିହ୍ନଟ। ଖବର ନମ୍ବର 3, ରାଜ୍ୟରେ କରୋନା ସୁସ୍ଥଙ୍କ ସଂଖ୍ୟା 4133କୁ ଛୁଇଁଲା। ଆଜି ରାଜ୍ୟର 17ଟି ଜିଲ୍ଲାରୁ 135 କରୋନା ସଂକ୍ରମିତ ହେଲେ ସୁସ୍ଥ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 49 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି ସୁସ୍ଥ। ଖବର ନମ୍ବର 4, ଭୁବନେଶ୍ୱରର ବ୍ଲୁ ହ୍ୱେଲ୍ ହସ୍ପିଟାଲ ହେଲା ସିଲ୍। ଏକାଥରକେ 27 ଜଣ କରୋନା ପଜିଟିଭ୍ ହେଲେ ଚିହ୍ନଟ। ବିଏମ୍ସି ତରଫରୁ ନିଆଗଲା ଉପଯୁକ୍ତ ପଦକ୍ଷେପ। ଖବର ନମ୍ବର 5, ଓଡ଼ିଶାରେ ପୁଣି ଆରମ୍ଭ ହେବ ଆଣ୍ଟିବଡି ପରୀକ୍ଷା। ଆଇସିଏମ୍ଆର୍ରୁ ଆସିଲା କିଟ୍, ସୂଚନା ଦେଲେ ଆଇଏଲ୍ଏସ୍ ମୁଖ୍ୟ ନିର୍ଦ୍ଦେଶକ ଅଜୟ ପରିଡ଼ା। ଖବର ନମ୍ବର 6, ବାହୁଡ଼ା ଯାତ୍ରା ପୂର୍ବରୁ ହେବ ସେବାୟତମାନଙ୍କ କରୋନା ପରୀକ୍ଷା। ପୁରୀ ଜିଲ୍ଲାର ସମସ୍ତ ଅଞ୍ଚଳକୁ କରାଯିବ ସାନିଟାଇଜ୍। ସେବାୟତମାନଙ୍କୁ ବୟନିକା ତରଫରୁ ମିଳିବ 5000ଟି ମାସ୍କ। ଖବର ନମ୍ବର 7, ଆଜି ଖୋଲାଯିବ ହୀରାକୁଦ ଡ୍ୟାମ୍ର ଗେଟ୍। ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟାଜଳ। ମହାନଦୀର ତଳିଆ ଅଞ୍ଚଳ ଖାଲି କରିବାକୁ 9ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ହୀରାକୁଦ ଡ୍ୟାମ୍ ପରିଚାଳନା କର୍ତ୍ତୃପକ୍ଷ। ଖବର ନମ୍ବର 8, କରୋନା ଔଷଧ ବାହାର କରି ଅଡ଼ୁଆରେ ପତଞ୍ଜଳି। ଥଣ୍ଡା ଏବଂ କାଶ ଔଷଧ ପ୍ରସ୍ତୁତି ପାଇଁ ନେଇଥିଲେ ଅନୁମତି। ଷ୍ଟେଟ୍ ଡ୍ରଗ୍ କଣ୍ଟ୍ରୋଲର ଦେଲେ ସୂଚନା। ଖବର ନମ୍ବର 9, ଶୃଙ୍ଖଳାର ସହ ରଥଯାତ୍ରା ପରେ ଆଡ଼ପ ମଣ୍ଡପରେ ବିଜେ କରିଲେ ତିନି ଠାକୁର। ମିଳିଲା ଆଡ଼ପ ଅବଢ଼ା। ଶ୍ରୀମନ୍ଦିରରେ ବନ୍ଦ ହେଲା ଅବଢ଼ା ପ୍ରସ୍ତୁତି। ଖବର ନମ୍ବର 10, 2020 ସାଂସଦ ରତ୍ନ ପୁରସ୍କାର ପାଇଁ ବିବେଚିତ ହେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଓଡ଼ିଶାର ଲୋକସଭାରୁ 8 ଜଣ ଏବଂ ରାଜ୍ୟସଭାରୁ 2 ଜଣ ସଦସ୍ୟ ଏହି ପୁରସ୍କାର ପାଇଁ ହେଲେ ଯୋଗ୍ୟ ବିବେଚିତ। ଖବର ନମ୍ବର 11, କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ଚିକିତ୍ସା କେନ୍ଦ୍ରରୁ ଚିହ୍ନଟ ହେଲେ ଜଣେ କରୋନା ପଜିଟିଭ୍। ୱାର୍ଡ ଏବଂ ହସ୍ପିଟାଲ ପରିସରକୁ ସାନିଟାଇଜ୍ କରାଗଲା ଏବଂ କରାଗଲା ସିଲ୍। ଖବର ନମ୍ବର 12, ଆଜିର ପାଣିପାଗ ଖବର। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସହ ଘଡ଼ଘଡ଼ିର ଆଶଙ୍କା। 11ଟି ଜିଲ୍ଲାକୁ ଜାରି କଲା ପାଣିପାଗ ବିଭାଗ ସତର୍କ ସୂଚନା। ଖବର ନମ୍ବର 13, ମୋଦି ସରକାରଙ୍କ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆରବିଆଇ ଅଧୀନରେ ଆସିବ ସମସ୍ତ ସମବାୟ ବ୍ୟାଙ୍କ। ଅଧ୍ୟାଦେଶ ଉପରେ ମୋହର ମାରିଲେ ମୋଦି କ୍ୟାବିନେଟ୍। ଖବର ନମ୍ବର 14, ପଶ୍ଚିମବଙ୍ଗରେ ଜୁଲାଇ 31କୁ ବଢ଼ିଲା ଲକଡାଉନ୍। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରିଲେ ଘୋଷଣା। କରୋନା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ନେଲେ ଏହିପରି ପଦକ୍ଷେପ। ଖବର ନମ୍ବର 15, ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟରେ ମାମଲା। 2008ରେ ସହଯୋଗ ଏବଂ ସୂଚନା ଆଦାନ ପ୍ରଦାନ ପାଇଁ କଂଗ୍ରେସ ଏବଂ ଚୀନ କମ୍ୟୁନିଷ୍ଟ ପାର୍ଟି ମଧ୍ୟରେ ହୋଇଥିବା ଚୁକ୍ତିର ସବିଶେଷ ବିବରଣୀ ପାଇଁ ଜମା ହେଲା ସୁପ୍ରିମକୋର୍ଟରେ ମାମଲା। ଖବର ନମ୍ବର 16, ଦିଲ୍ଲୀରେ ଅଣାୟତ୍ତ ହେଉଛି କରୋନା ପରିସ୍ଥିତି। ଜୁଲାଇ 6 ତାରିଖ ସୁଦ୍ଧା ରାଜଧାନୀରେ ଘରେ ଘରେ ହେବ ଥର୍ମାଲ ସ୍କ୍ରିନିଂ। ଗୃହମନ୍ତ୍ରୀ ଅମିତ ଶାହା ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ନେଲେ ମିଳିତ ନିଷ୍ପତ୍ତି। ଖବର ନମ୍ବର 17, କାଶ୍ମୀରରେ ପାକିସ୍ତାନୀ ସେନାକୁ କଡ଼ା ଜବାବ। ନିହତ ହେଲେ ପାକ୍ କମାଣ୍ଡର। ପାକିସ୍ତାନୀ ସେନାରେ ଖେଳିଲା ଭୟର ମାହୋଲ। ଖବର ନମ୍ବର 18, ଜୁନ୍ 26 ତାରିଖରେ ସରକାରଙ୍କ ବିରୋଧରେ ଓଡ଼ିଶାର 13ଟି ବିରୋଧୀ ରାଜନୈତିକ ଦଳ ହେବେ ଏକାଠି। ମହାମାରୀ ପରିଚାଳନାରେ ବିଫଳତା ଏବଂ ଲୋକଙ୍କ ଜୀବିକା ସୁରକ୍ଷା ନେଇ କରିବେ ପ୍ରତିବାଦ। ଖବର ନମ୍ବର 19, ବେତନଧାରୀ ବର୍ଗର ଟିକସଦାତାଙ୍କ ପାଇଁ ଖୁସି ଖବର। ଜୁଲାଇ 31କୁ ବୃଦ୍ଧି ହେଲା ଆୟକର ରିଟର୍ଣ୍ଣ ଦାଖଲର ସମୟସୀମା। କେନ୍ଦ୍ର ସରକାର ଦେଲେ ସୂଚନା। ଖବର ନମ୍ବର 20, ସାଇବର ଠକେଇର ଶିକାର ହେଲେ ଭୁବନେଶ୍ୱରର ମହିଳା। 2000 ଟଙ୍କାର କୁପନ ଜିତିବା ଲୋଭରେ ଆକାଉଣ୍ଟରୁ ହରାଇଲେ 60,000 ଟଙ୍କା। ଥାନାରେ ଦେଲେ ଏତଲା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ଟପ୍ 20ଟି ଖବର। ଆସନ୍ତାକାଲି ପୁଣି ଆମେ ଆସିବୁ ଆଉ 20ଟି ଖବର ସହିତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।